Hello everyone, welcome back to our YouTube channel. ତ ପିଲାମାନେ, ତୁମର ଗଣିତର ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା କପିରାଇଟ୍ ଓସ୍ତା 2023-24ର, ଯାହାର ଟୋଟାଲ୍ ମାର୍କ ରହିଛି 50। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ହେଲା ତ, ତୁମର ନମ୍ବର ଅଫ୍ କ୍ୱେଶ୍ଚିନ୍ କ'ଣ ରହିଛି ନା 442, ମାନେ ପିରିୟଡ଼ିକ୍ ଟେଷ୍ଟରୁ ଚାରିଟି ଆସିବ ଏବଂ ଯେଉଁ ମଲ୍ଟିପୁଲ୍ ଆସେସମେଣ୍ଟରୁ ଚାରିଟି ଏବଂ ଏସ୍ପିରେସନାଲ୍ କମ୍ପୋନେଣ୍ଟ ଦୁଇଟି କ୍ୱେଶ୍ଚିନ୍ ଆସିବ। ଏଠାରେ ତୁମେ ତୁମର ନାଁ, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ଲେଖିଛ ଏବଂ ଏଠାରେ ତୁମର ଯେଉଁ ସବଜେକ୍ଟ ଟିଚର ସିଗ୍ନେଚର ରହିବ। ତ ଚାଲ, ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ ୱାନ୍ର କ୍ୱେଶ୍ଚିନ୍ ଉତ୍ତର ଆମେ ଦେଖିନେବା। ହେଲା, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଚାଲ ଫଟାଫଟ ଦେଖ, ଏଠାରେ ରହିଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ଲେଖ। ଏଠାରେ ଏ ଦେଇଛି 7, B is equal to 10, A union B is equal to 14 ଏବଂ ଏ ଇଣ୍ଟରସେକ୍ସନ୍ ବି କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଏଟାକୁ ଯଦି ସଲ୍ଭ କରିବ, ତୁମର କ'ଣ ହେବ ନା A union B is equal to କ'ଣ ହେଇଥାଏ ପିଲାମାନେ ନା ତୁମର A plus B minus A intersection B ହେଇଥାଏ। ତ ସେଇ ଅନୁସାରେ ଯଦି ଭ୍ୟାଲୁ ସବୁକୁ ପୁଟ୍ କରିବା, ତ ଏଠାରେ ଭ୍ୟାଲୁ ପୁଟ୍ କଲେ ତୁମର ଆନ୍ସର୍ଟି ବାହାରୁଛି, କେତେ ବାହାରୁଛି? ଥ୍ରୀ ବାହାରୁଛି। ମୁଁ ଅଲରେଡ଼ି ଫାଇଣ୍ଡ ଆଉଟ୍ କରିଛି। ଯଦି ତୁମମାନଙ୍କୁ ଡାଉଟ୍ ଅଛି, ତାହେଲେ ନିହାତି ଥରେ ଫାଇଣ୍ଡ ଆଉଟ୍ କରିନେବ ସେ ଯେଉଁ ତୁମର ଫର୍ମୁଲା ପୁଟ୍ କରିକି। ହେଲା, ତାପରେ ସେକେଣ୍ଡରେ ଦେଖ, 2x plus 1 ଏବଂ y plus 7 is equal to 3 5 ହେଲେ ଏକ୍ସର ମାନ କେତେ? ତ ପିଲାମାନେ, ଏଇଟା ବହୁତ ସହଜ ଅଛି। ଏଠାରେ ଏକ୍ସର ମୂଲ୍ୟ କେତେ ହେବ, ଏଟାକୁ ତୁମକୁ ଫାଇଣ୍ଡ କରିବାକୁ ପଡ଼ିବ। ଲମ୍ବା ପ୍ରୋସେସ୍ ଅଛି, କିନ୍ତୁ ସିମ୍ପଲି ଯଦି କହିବି, ଏଠାରେ ଏକ୍ସର ମୂଲ୍ୟ ତୁମର କେତେ ହେବ ନା ୱାନ୍ ହେବ। କେତେ ହେବ? ୱାନ୍ ହେବ। ବୁଝିହେଲା? ତାପରେ ଦେଖ, ଥାର୍ଡ଼ ନମ୍ବର ପ୍ରଶ୍ନ, ଏ କୁ ଭେନ୍ ଚିତ୍ରରେ ଦର୍ଶାଅ। ଏ କୁ ଭେନ୍ ଚିତ୍ରରେ ଦର୍ଶାଇଲେ କ'ଣ ହେବ? ଏମିତି ଗୋଟେ ବକ୍ସ ରହିବ। ଏଇ ବକ୍ସରେ ନା ତୁମର କ'ଣ ରହିବ? ଇ ରହିବ। ହେଲା, ଏବଂ ମଝିରେ ଗୋଟେ ତୁମର ଗ୍ୟାପ୍ ରହିବ। ଏଠାରେ ଖାଲି ରଖିବ, ବ୍ଲାଙ୍କ୍ସ ରଖିବ। ଏଇ ଚାରିଆଡ଼େ ତୁମର ପେନସିଲ୍ ରହିବ ଏବଂ ପେନସିଲ୍ରେ ତୁମେ ଗାର ଦେଇପାରିବ ଭର୍ତ୍ତି କରିକି ଏବଂ ମଝିରେ ଗୋଟେ ଗୋଲ ରଖିକି ତାକୁ ଡ୍ୟାସ୍ ଦେବ ଏବଂ ଏଠାରେ ଏ ଡ୍ୟାସ୍ ଲେଖିପାରିବ। ବୁଝିହେଲା? ଏଇଟା ତୁମର ଭେନ୍ ଚିତ୍ର ଏମିତି ହେବ। ତାପରେ ଆଇ ଭିର ଦେଖ, ଏଇଟା ବି ସଲ୍ଭ କର। A difference B union A intersection B। ଦେଖ ପିଲାମାନେ, ବାହାରେ ଅଛି ସାଉଣ୍ଡଟା, ତୁମକୁ ହୁଏତ ବିଭିନ୍ନ ସାଉଣ୍ଡ ଶୁଭୁଥାଇପାରେ, ତ କିଛି ଚିନ୍ତା କରିବନି, ଟିକେ ଭଲ ଭାବରେ ଶୁଣ ମୁଁ କ'ଣ କହୁଛି। ହେଲା, A difference B union A intersection B is equal କେତେ ହେବ? ତୁମର ଆନ୍ସର୍ ହେଇଯିବ ଏ ହେବ। କେତେ ହେବ? ଆନ୍ସର୍ ଏ ହେବ। ହେଲା, ତାପରେ ଦେଖ ଭି। ଦେଖ ଭି କ'ଣ କହୁଛି ନା A is equal to x such that x is belongs to N O 3 is 3, sorry, x is greater than or equal to 3 and less than 5 କୁ ତାଲିକା ପ୍ରଣାଳୀ ଲେଖିଲେ କ'ଣ ହେବ? ଏଠାରେ ଆମକୁ କ'ଣ କହିଛି ଯେ ଏ ହେଉଛି ଗୋଟେ କ'ଣ ଗଣନ ସଂଖ୍ୟା, ଯାହାର ଉପାଦାନ କ'ଣ ତିନି ସହିତ ସମାନ ବା ପାଞ୍ଚ ଠାରୁ ସାନ। ତ ତିନି ସହିତ ସମାନ କ'ଣ? ତିନି। ତିନି ଠାରୁ ବଡ଼ ଗୋଟେ ଚାରି ଏବଂ ପାଞ୍ଚ ଠାରୁ ସାନ ତ କିଛି ନାହିଁ। ପାଞ୍ଚ ଠାରୁ ସାନ ଯେଉଁଟା ତିନି ଓ ଚାରି ଦୁଇଟି ହିଁ। ତ ଏଇଟା ତୁମର ହେବ ଏ is equal to ତୁମର କ'ଣ ହେବ ନା ଥ୍ରୀ ଓ ଫୋର୍ ହେବ। ତ ଏଇଟା ଥିଲା ତୁମର ୟୁନିଟ୍ ୱାନ୍ର ଯେଉଁ ପ୍ରଶ୍ନ ଉତ୍ତର, ଯାହାକି ମୁଁ ତୁମକୁ ଫୁଲ୍ ସବୁ ପ୍ରଶ୍ନ ଉତ୍ତର ଜଣାଇ ଦେଇଛି। ଯଦି ତୁମମାନଙ୍କୁ ଆଗକୁ ଥିବା ଭିଡ଼ିଓ ଗୁଡ଼ିକ ନିହାତି ଦରକାର, ତାହେଲେ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିକି କମେଣ୍ଟଟାକୁ ପୁରା ସ୍ପାମ୍ କରିଦିଅ ଏବଂ ସ୍ମାର୍ଟ ଓଡ଼ିଆ ଜାଣିଛ କ'ଣ କହିବି ଆଉ, ଚାଲ କମେଣ୍ଟକୁ ସ୍ପାମ୍ କର। ଯଥାଶୀଘ୍ର ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଥିବେ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ କରିନେବ। ଯେଉଁମାନେ ଆମର ସ୍ପେଶାଲ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଡେସ୍କ୍ରିପ୍ସନରେ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର, ଫଟାଫଟ ମେସେଜ୍ କର। Thank you friends, see next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.